ତାକୁ 2 ମାସ ହେଇଥିଲା, ଝୁଲଣାରେ ସୁଲେଇ ଯାଇ ଚାଲି ଆସିଲ ରାଣୀ ମହୁମାଛି ହବା।
ଲୋ ମା, ମୁଁ ତୋରି ଝିଅ, ମୁଁ ତୋରି ଝିଅ ଲୋ ମା।
ନିଅ, ପାଖରେ ରଖ।
ଝିଅକୁ।
ନିଜେ ତ ବେପାର କରୁଛ, ଝିଅକୁ ବି ବେପାରରେ ଲଗେଇ ଦିଅ। ବହୁତ ପଇସା ରୋଜଗାର ହବ, ବହୁତ ପଇସା।
ନାଇଁ ବାପା, ଏଥିରେ ମାର କିଛି ବି ଦୋଷ ନାହିଁ। ମୁଁ ଯେତେ ଚେଷ୍ଟା କଲି ତାକୁ ପରିଚୟ ଦେବାକୁ, ମୁଁ ପାରିଲିନି। ସେମାନେ ମୋ ମୁହଁକୁ
ମୋ ଲୋକମାନଙ୍କୁ କହି ମୁଁ ତା ମୁହଁଟାକୁ ବନ୍ଦ କରିଦେଇଥିଲି।
ଏଇ ଭଲ କରିଥିଲ।
ଆହୁରି ଭଲ ହବ। ତମେ ଦିଟା ମୋ ଆଖି ସାମ୍ନାରୁ ଚୁପଚାପ ଚାଲିଯାଅ।
ଯିବନି।
ତା ନହେଲେ ମୁଁ ତମ ଦିଟାଙ୍କୁ ଏଠି ଠିଆ ଠିଆ ଗୁଳି କରିଦେବି।
ଆରେ, ସେ ତମ ଝିଅ।
ସବୁ ଝିଅ ଗୁଡ଼ା ମୋ ପାଇଁ ଦୋକାନ ସଉଦା। ମୁଁ ସେମାନଙ୍କୁ ଗରାଖଙ୍କୁ ବିକ୍ରି କରେ ଆଉ ତା ବଦଳରେ ମୁଁ ଟଙ୍କା ପାଏ, ଟଙ୍କା।
ମୁଁ ସେଥିରେ ରାଜି ମା। ମତେ ତୋ ପାଖରେ ରହିବାକୁ ଦେ ଲୋ ମା। ମୁଁ ତୋତେ ହାତ ଯୋଡୁଛି। ଏ ମା, ମୁଁ ତୋ ଗୋଡ଼ ତଳେ ପଡୁଛି, ମତେ ତୋ ପାଖରେ ରହିବାକୁ ଦେ। ମତେ ତୋ ପାଖରେ ରହିବାକୁ ଦେ। ନାଇଁ ଲୋ ମା,
ତା ଗୋଡ଼ ଛାଡ଼, ତା ଗୋଡ଼ ଛାଡ଼, ତା ଗୋଡ଼ ଛାଡ଼। ଟାଇଗର!
अभी जिंदा है।
ମତେ ଗୋଡ଼ ତଳେ ପଡୁଛି, ମତେ ତୋ ପାଖରେ ରହିବାକୁ ଦେ।
ତୁ ଏ ଯାଏ ଜାଣିନୁ, ଭାଗ ପଛେ ମ୍ୟାଡମ, ମାଲଟାର ଟେଷ୍ଟ ଏକଦମ ମସ୍ତ ହେଇଛି। ସତେ ଯେମିତି ନରମ ନରମ ନିଆଳି ଛେନା ତ ଆଉ।
ଏ ଶୈତାନ!
ପରିବାର ସମେତ ସମସ୍ତେ ଛୁରୀ ମାରୁଛି। ଏକଟା ଦେଖି ତୁ କେମିତି ସହୁଛୁ ଲୋ? ତୋ ଛାତିରେ ମାଟି ଯାଉଛି। ଆମେ ଯିବୁ।
କେତେବେଳେ ଯିବ?
ଯିବୁ, ଆମେ ଯିବୁ।
ଆଉ 10 କାଲି ଯିବ।
ଚାଲ ବାବା। ଚାଲ।
ଏ ମା।
ଗଲାବେଳେ ଗୋଟାଏ କଥା କହି ଯାଉଛି ଲୋ ମା। ଦିନ ଆସିବ, ତୋ ପାଦରୁ ରକ୍ତ ବାହାରିବ।
ଦେଖିବା।
ତୁ ଯେତେ ଚାହିଁଲେ ବି ସେ ରକ୍ତକୁ ଅଟକେଇ ପାରିବୁନି ଲୋ।
ଓକେ।
ଏ ସମୟ ତୋ ହାତରୁ ଖସିଯିବ ଲୋ ମା।
ରେଡି, ରେଡି।
ଆଜି ଭୁଲ କଲୁ ତୁ, ଆଉ ସେଦିନ ଭୋଗିବୁ ତୁ।